ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି କ୍ୟାଶ୍ ଉଠାଇଲେ ଲାଗିବ ଏକ୍ସଟ୍ରା ଚାର୍ଜ। ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ଏବଂ ଆପଣ ମାସକୁ ଅନେକ ଥର ବ୍ୟାଙ୍କ ଶାଖାକୁ ଯାଇ ନଗଦ ଟଙ୍କା ଉଠାଉଛନ୍ତି, ତେବେ ଏହା ଆପଣଙ୍କୁ କ୍ୟାଶ୍ ଉଠାଇବା ଉପରେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ନିଜର ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରୁ ବ୍ରାଞ୍ଚ ଜରିଆରେ କ୍ୟାଶ୍ ଉଠାଇବା ନେଇ ଏକ ଚାର୍ଜରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅକ୍ଟୋବର 1ରୁ ଲାଗୁ ହେବ। ଏହା ଅଧୀନରେ ଗ୍ରାହକମାନେ ମାସକୁ ଚାରିଥର ପର୍ଯ୍ୟନ୍ତ ବ୍ରାଞ୍ଚରୁ ମାଗଣାରେ କ୍ୟାଶ୍ ଉଠାଇ ପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ମାସକୁ ଚାରିଥରରୁ ଅଧିକ ଥର କ୍ୟାଶ୍ ଉଠାଯାଏ, ତେବେ ପରବର୍ତ୍ତୀ ପ୍ରତ୍ୟେକ ଥର ଟଙ୍କା ଉଠାଇବା ଉପରେ ଚାର୍ଜ ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ପ୍ରଭାବ ବିଶେଷ କରି ସେହି ଗ୍ରାହକଙ୍କ ଉପରେ ପଡ଼ିବ, ଯେଉଁମାନେ ନିଜେ ବିଏସ୍ବିଟି ଆକାଉଣ୍ଟରୁ ବାରମ୍ବାର ବ୍ରାଞ୍ଚ ପାଇଁ ଟଙ୍କା ଉଠାଉଛନ୍ତି। ନୂଆ ନିୟମ ଅନୁଯାୟୀ ଚାରୋଟି ଫ୍ରି କ୍ୟାଶ୍ ଉଠାଣ ପରେ ପ୍ରତ୍ୟେକ ଅତିରିକ୍ତ କ୍ୟାଶ୍ ଉଠାଣ ଉପରେ 15 ଟଙ୍କାର ଚାର୍ଜ ଲାଗିବ। ଏହା ଉପରେ ଲାଗୁ ହୋଇଥିବା ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ଗ୍ରାହକ ମାସକୁ ପାଞ୍ଚ ଥର କିମ୍ବା ଛଅ ଥର ବ୍ରାଞ୍ଚରୁ କ୍ୟାଶ୍ ଉଠାନ୍ତି, ତେବେ ପ୍ରଥମ ଚାରିଥର ଉଠାଣ ମାଗଣା ରହିବ, ଯେତେବେଳେ କି ପଞ୍ଚମ ଏବଂ ଷଷ୍ଠ ଥର ଉଠାଣ ଉପରେ ଅଲଗା ଅଲଗା ଚାର୍ଜ ଲାଗିବ। ଏସ୍ବିଆଇର ନୂଆ ଚାର୍ଜ ଅନୁଯାୟୀ ବିଏସ୍ବିଟି ଆକାଉଣ୍ଟର ବ୍ରାଞ୍ଚ ଚ୍ୟାନେଲ ଜରିଆରେ ମାସକୁ ଚାରିଥର କ୍ୟାଶ୍ ଉଠାଇବା ପର୍ଯ୍ୟନ୍ତ କୌଣସି ଚାର୍ଜ ଲାଗିବ ନାହିଁ। ଚାରିଥର ଉଠାଣ ପୂରଣ ହେବା ପରେ ପ୍ରତ୍ୟେକ ଥର ଉଠାଣ ଉପରେ 15 ଟଙ୍କାର ଚାର୍ଜ ନିଆଯିବ। ଏହି ଚାର୍ଜ ସହିତ ଲାଗୁ ହୋଇଥିବା ଜିଏସ୍ଟି ମଧ୍ୟ ଯୋଡ଼ି ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।